ବର୍ତ୍ତମାନ ଆମ ପିଜୁଳିରେ ସବୁ କଷି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଫୁଲ କଷି ପ୍ରବଳ ମାତ୍ରାରେ କଷି ଆରମ୍ଭ ହେଲାଣି। ଫାଷ୍ଟ ଥର ଯେଉଁ କଷି ହେଇଥିଲା, ଆମେ ତାକୁ କାଟି ଦେଇଥିଲୁ। ଏବେ ପୁଣି ଦେଖନ୍ତୁ, ପୁନର୍ବାର ସବୁ କଷି ଆସିଗଲାଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପିଜୁଳି କଷି ଆସିଗଲାଣି। ଏଇଠି ଦେଖନ୍ତୁ, ଏଇଟା ପିଜୁଳିର ସାଇଜଟା ଦେଖନ୍ତୁ। ଏଇଠି ପାଖକୁ ଆଣିକି ଦେଖା। ଏଇଟା ଆମେ କରିଥିଲୁ ଥାଇ ପିଙ୍କ ଭେରାଇଟିଟା। ଦେଖନ୍ତୁ, ପିଜୁଳିର ସାଇଜ୍ ଦେଖନ୍ତୁ। ଥାଇ ପିଙ୍କ ଭେରାଇଟିଟା ବର୍ତ୍ତମାନ ଏଇ ସାଇଜ୍ର ହେଇଛି। ଏପଟେ ମଧ୍ୟ ଆଉ ଗୋଟେ ହେଇଛି। ଦେଖନ୍ତୁ, ପିଜୁଳି ସାଇଜ୍ ବର୍ତ୍ତମାନ ଏଇ ଆସିଲାଣି। ସବୁ ଗଛରେ ହେଇନି। ଆମେ ଏଇ ଦୁଇଟା ଫାଷ୍ଟ ସାମ୍ପୁଲ୍ ରଖିଥିଲୁ କେଉଁ ସାଇଜ୍ ହେଉଛି ବୋଲି। ଦେଖିବା ବର୍ତ୍ତମାନ ଏଇଟା କେମିତି ହେଇଛି। ଥାଇ ପିଙ୍କ ଭେରାଇଟି, ଏଇଟା କାଟିଦେଲେ ଆ ଭିତରଟା ପିଙ୍କ କଲର୍ ଆସିବ। ଫଳ ପ୍ରାୟ ଗଛରେ ଆସିଲାଣି। ଏଇଟା ଫାଷ୍ଟ ଫଳ ବେଳେ ଆମେ ରଖିଥିଲୁ ଟେଷ୍ଟ କରିବା ପାଇଁ ଯେ ଏଇଟା ଏମିତି। ଦେଖନ୍ତୁ, ଏଇଟା କନା ସବୁ ଗୁଡ଼େଇକି ରଖିଥିଲୁ। ବର୍ତ୍ତମାନ ଯୋଡ଼େ ସାମ୍ପୁଲ୍ ରଖିଥିଲୁ। ଏଇ ସାଇଜ୍ର ପିଜୁଳି ହେଉଛି। ଆଉ କେତେ ବଡ଼ ହେବ କ'ଣ ଜଣାପଡ଼ୁନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟେ ଗଛରେ ବି ପିଜୁଳି ପାଚିଛି। ଏଇଟା ଟିକେ ଛୋଟ ସାଇଜ୍ ହେଇଛି। ପିଜୁଳି ପାଚି ଆମେ ସାମ୍ପୁଲ୍ ଦେଖାଉଥିଲୁ। ଆମେ କହି ରଖିବାକୁ ଚାହିଁବୁ, ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ସହାୟତାରେ ଆମକୁ ଗୋଟେ ୟୁନିଟ୍ ଦିଆହେଇଥିଲା 110ଟା ଗଛ ଲଗାଇବା ପାଇଁ। ରେଜଲ୍ଟ ଭଲ ଅଛି। ଏପଟେ ଦେଖନ୍ତୁ, ଏଇଟା ସେକେଣ୍ଡ ପିଜୁଳି ଗଛ, ସବୁ ଫଳ ଆସିଗଲାଣି। ତେଣୁ ଆମେ ଧନ୍ୟବାଦ ଦେବା ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ନିମାପଡ଼ା, ଯେଉଁମାନେ ଆମକୁ ଏଇ ସ୍କିମ୍ଟା ସହଯୋଗ କରିଥିଲେ। ଆଶା କରୁଛି ପ୍ରୋଜେକ୍ଟ ସଫଳ ହେବ। ଆପଣ ତ ଦେଖେଇଲୁ ପିଜୁଳି କେମିତି ହେଇଛି। ପିଜୁଳି ବର୍ତ୍ତମାନ ପାଚିବା କଣ୍ଡିସନ୍। ଏଇଟା ଫାଷ୍ଟ ଯେଉଁ ପିଜୁଳି ଆସିଥିଲା, ଆମେ ସବୁ ଫଳ ଛିଣ୍ଡେଇକି ରଖିଥିଲୁ ସାମ୍ପୁଲ୍ ଦେଖିବା ପାଇଁ ଯେ ପ୍ରକୃତରେ ପିଜୁଳି କେମିତି ହେଉଛି। ଏଇଟା ପିଙ୍କ ଭେରାଇଟିର। କାଟିକି ଆମେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଏତିକିରେ ଆମେ ଏ ଭିଡ଼ିଓ ରଖୁଛୁ। ଆମେ କାଟିକି ବର୍ତ୍ତମାନ ଦେଖେଇବୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କାଟିକି ଦେଖିବା ପ୍ରକୃତରେ ପିଜୁଳିର କ୍ୱାଲିଟି କ'ଣ ଅଛି ଦେଖିବା। ଏଇଟା ଥାଇ ପିଙ୍କ ବୋଲି ଆମକୁ କୁହାଯାଇଥିଲା। ଏଇଟା ଭିତରଟା କିନ୍ତୁ ହ୍ୱାଇଟ୍ ଆସୁଛି। ଦେଖନ୍ତୁ, ୟା ଭିତରେ ପୁରା ହ୍ୱାଇଟ୍ ଅଛି। ୟା ଭିତରଟା ପିଙ୍କ ଅଛି। ତାମାନେ ଆ ଭିତରେ ଆମେ ଦେଖିବା, ଏ ଗଛ ମିଶାମିଶି ଗଛ ଯେଉଁଟା ଦେଇଛନ୍ତି ଆମର, କେତେଟାରେ ପିଙ୍କ ଅଛି, କେତେଟା ହ୍ୱାଇଟ୍ ଅଛି। ହ୍ୱାଇଟ୍ ଗୁଡ଼ା ସାଇଜ୍ ବଡ଼ ହେଉଛି ଆଉ ପିଙ୍କ ଗୁଡ଼ା ଟିକେ ସାଇଜ୍ ଛୋଟ ହେଉଛି। ଯାହା ବି ହଉ, ଆମେ ଆଶା କରିବା ଏ ପ୍ରୋଜେକ୍ଟଟି ଆମର ସକ୍ସେସ୍ ହେଉ। ଧନ୍ୟବାଦ ଦେବା ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ନିମାପଡ଼ାକୁ, ଯିଏ ସହଯୋଗ କରିଥିଲେ ଆମକୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଚେଷ୍ଟା କରନ୍ତୁ, ଏଭଳିଆ ଗୋଟେ ଗୋଟେ ପିଜୁଳି ବଗିଚା କରନ୍ତୁ।